ଫ୍ରେଣ୍ଡସ୍, ନମସ୍କାର। ମୋ ଲଭ୍ ଟୁ କୁକ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି। ସେ ରେସିପିଟି ହେଉଛି ଖାସି ମାଂସ ଝୋଳ କିପରି ପ୍ରସ୍ତୁତ କରିବେ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠି 500 ଗ୍ରାମ ମଟନ୍ ନେଇଛି। ମଟନ୍କୁ ଏବେ ଆମେ ମ୍ୟାରିନେଟ୍ କରିବା। ଅଳ୍ପ କିଛି ସୋରିଷ ତେଲ ନେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା, ଫାଳେ ଲେମ୍ବୁକୁ ଆମେ ଚିପୁଡ଼ି ନେବା। ଦେନ୍ ୟାକୁ ହାତରେ ଭଲ ଭାବରେ ଗୋଳେଇ ତାକୁ କଭର୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେବା। ଏଠି ମୋର କଡ଼େଇ ଗରମ ହେଇଗଲାଣି। ଏବେ ଆମେ ସୋରିଷ ତେଲ ପକାଇବା। ସୋରିଷ ତେଲରେ ଭଲ ଟେଷ୍ଟ ଆସିଥାଏ। ଆପଣ ଚିକେନ୍ କି ମଟନ୍ କରିଲା ବେଳେ ସୋରିଷ ତେଲ ହିଁ ନେବେ। ସୋରିଷ ତେଲ ଗରମ ହେଲା ପରେ ମୁଁ ଏଠି 3ଟି ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି। ଏବେ ଆମେ 4ଟି ତେଜପତ୍ର ପକାଇବା ଆଉ ଗୋଟେ କଞ୍ଚା ଲଙ୍କା ପକାଇବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି, ନରମ ମଧ୍ୟ ହେଇଗଲାଣି। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ଏବେ ପକାଇବା ଅଦା ରସୁଣ ପେଷ୍ଟ। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ପକାଉଛି। ରସୁଣର କଞ୍ଚା ବାସ୍ନା ଗଲା ପରେ ଆପଣ ଗୁଣ୍ଡ ମସଲା ପକାଇବେ। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ, ଆଉ ଗୋଟେ ଚାମଚ ଜିରା ଗୁଣ୍ଡ, ଆଉ ଗୋଟେ ଚାମଚ Kashmiri red chilli powder. Kashmiri red chilli powder ଏକ ଭଲ କଲର୍ ଆସିଥାଏ ଆଉ ରାଗ ମଧ୍ୟ ବେଶୀ ନଥାଏ। ଏବେ ଆମେ ପକାଇବା ହାଫ୍ ଚାମଚ ଗରମ ମସଲା, ଆଉ ଗୋଟେ ଚାମଚ ମଟନ୍ ମସଲା, ମୁଁ ଏଠି ଆଉ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଉଛି। ଏଇଟା ଆପଣଙ୍କର ଅପସନ୍, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ଏଠି ଆମେ ଅଳ୍ପ ପାଣି ଦେଇ ଭଲ ଭାବରେ ମସଲାଟିକୁ ମିକ୍ସ କରିନେବା। ଅଳ୍ପ ପାଣି ଦେଲେ ଆପଣଙ୍କର କଡ଼େଇରେ ମସଲାଟି ଲାଗିବନି, ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଏଠି ମୋର ମସଲା କଷି ହେଇଯାଇଛି ଭଲ ଭାବରେ। ଏବେ ଆମେ ଆଡ଼୍ କରିବା ମଟନ୍। ମଟନ୍କୁ ମୁଁ ଆଗରୁ ଫ୍ରିଜ୍ରୁ କାଢ଼ିକି ରଖିନେଇଛି ଆଉ ରୁମ୍ ଟେମ୍ପରେଚର୍ ହେଲା ପରେ ମଟନ୍କୁ ମୁଁ ଏଠି ଆଡ଼୍ କରୁଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ କାଟିକି ପାଣିରେ ରଖିନେଇଛି। କଟା ହେଇଥିବା ଆଳୁକୁ ଯଦି ଆପଣ ପାଣିରେ ରଖିବେ, ତାହା କଳା ପଡ଼ିନଥାଏ। ମୁଁ ଏଠି 3 ଚାମଚ ଲୁଣ ପକାଇବି ଛୋଟ ଚାମଚରେ। ଭଲ ଭାବରେ ମିକ୍ସ କରିନେବା। 5 ମିନିଟ୍ ଆପଣ ଏମିତି ଖୋଲା ରଖିକି ଘାଣ୍ଟିବେ, ଦେନ୍ ୟାକୁ କଭର୍ କରିବେ। କଭର୍ ଖୋଲିଲା ପରେ ଦେଖନ୍ତୁ, ମଟନ୍ରୁ କେତେ କଞ୍ଚା ପାଣି ବାହାରିଲାଣି। ୟାକୁ ଆପଣ ଏମିତି ଘାଣ୍ଟିବେ, ପୁଣି କଭର୍ କରିବେ। ଏଇ ପ୍ରୋସେସ୍ ଆପଣଙ୍କୁ 45 ମିନିଟ୍ରୁ 50 ମିନିଟ୍ ପର୍ଯ୍ୟନ୍ତ କରିବା ପାଇଁ ପଡ଼ିବ। ମଝିରେ ମଝିରେ ଚେକ୍ କରିବେ। ଦେଖନ୍ତୁ, ମୋର ଏଠି 50 ମିନିଟ୍ ପରେ ମଟନ୍ ମୋର ପୁରା କଷି ହେଇଯାଇଛି। ଏବେ ମୁଁ ମଟନ୍ ଝୋଳ ବନେଇବି। ଝୋଳ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପାଣିକୁ ଆଗରୁ ଗରମ କରି ନେଇଛି। ଆପଣ ଆପଣଙ୍କ ଅନୁସାରେ ଯେତେ ଆପଣ ଝୋଳ ରଖିବେ ସେତିକି ପାଣି ନେବେ। ମୁଁ ଏଠି 2 ଗିନା ପାଣି ନେଉଛି। ଏବେ ମୁଁ ହାଇ ଫ୍ଲେମ୍ରେ ୟାକୁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବି। 15 ମିନିଟ୍ ପରେ ଦେଖନ୍ତୁ, ମୋର ମଟନ୍ ଝୋଳ ରେଡ଼ି ହେଇଯାଇଛି। ଏବେ ଆପଣ ଗରମ ମସଲା ଆଉ ଧନିଆ ପତ୍ର ଆଡ଼୍ କରିବେ। ମୁଁ ଏଠି ସର୍ଭିଂ ପ୍ଲେଟ୍ରେ କାଢ଼ି ନେଉଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କ ପାଖରେ।